ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଂଚାୟତ ତେନ୍ତୁଳିଆ ଗାଁର ନିତ୍ୟାନନ୍ଦ କଣ୍ଠ। ଜଣେ ଚକ୍ଷୁହୀନ ମଣିଷ। ଦୁନିଆକୁ ଦେଖିପାରୁନଥିଲେ ମଧ୍ୟ ନିଜର କର୍ତ୍ତବ୍ୟନିଷ୍ଠ ଜୀବନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କାର୍ଯ୍ୟ କରନ୍ତି। କର୍ମମୟ ଜୀବନ ଜୀଇବା ସହିତ ପରିବାରର ବୋଝକୁ ବୋହି କାମ କରୁଛନ୍ତି। ଆସନ୍ତୁ ଶୁଣିବା ତାଙ୍କଠାରୁ ପରିବାର କିପରି ଚଳାଉଛନ୍ତି।
ଆପଣଙ୍କର ସମସ୍ୟା କ'ଣ?
ଆଖି ମୋର ଖରାପ ଦିଅଟି ଆଉ।
ଆପଣଙ୍କୁ ଦେଖାଯାଏ ନାହିଁ?
ନାଇଁ।
ଆପଣ କେମିତି କ'ଣ ଚଳନ୍ତି?
କେମିତି ଆଉ ଚଳିବି? ଆଗେ ସେଇଥିରେ ମୁଁ ଗଛ ଚଢ଼ି ପାରୁଥିଲି, ନଡ଼ିଆ ତୋଳୁଥିଲି, ଆମେ ତିନି ଚାରି ଜଣ ଖୁସି ହେଉଥିଲୁ। ଆଚ୍ଛା, ଯେତେବେଳେ ଏବେ ତ ଆଉ ଚଳିବାର ଉପାୟ ନାହିଁ, ବୟସ ହେଇଗଲା, ଆଉ କେମିତି ଚଳିବି ବା କହୁନୁ?
ଆପଣ ଯେତେବେଳେ ଗଛ ଚଢୁଥିଲେ, ସେତେବେଳେ ଆପଣଙ୍କୁ କିଛି ଅସୁବିଧା ହୁଏନି?
ବହୁତ ଅସୁବିଧା ହୁଏ, ଜୀବନ ବିକଳେ। କ'ଣ କରିବି, କେମିତି ଚଳିବି?
ସରକାରୀ ସହାୟତା କେହି କେବେ କରିନାହାନ୍ତି?
ନା, କିଛି କରିନାହାନ୍ତି ମୋର।
ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଅଛି?
ସାର୍ଟିଫିକେଟ ମୋର ଥିଲା। ମୁଁ ବାତ୍ୟା ହେଲା, ଘର ଦ୍ୱାର ଭାଙ୍ଗିଗଲା, ସବୁ ତ ଜିନିଷପତ୍ର ଗଲା, ଆଉ ମୁଁ ତ ଦୌଡ଼ି ଦୌଡ଼ି ଥକି ପଡ଼ିଲି।
ବର୍ତ୍ତମାନ ସରକାରୀ ସହାୟତା କୌଣସି ପ୍ରକାର ଆପଣଙ୍କୁ ମିଳିପାରୁନି?
ନା।
ଆପଣମାନେ ଦେଖୁଥିଲେ ନିତ୍ୟାନନ୍ଦ କଣ୍ଠ ପରିବାର ଚଳାଇବା ପାଇଁ ଆଖିରେ ଦେଖିପାରୁନଥିଲେ ମଧ୍ୟ ନଡ଼ିଆ ଗଛ ଚଢ଼ି ନଡ଼ିଆ ପାରି ସେଇ ନଡ଼ିଆ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ବୁଢ଼ା ହୋଇଯିବାରୁ ଆଉ ଚଢ଼ି ପାରୁନାହାନ୍ତି। ଭିକ ଦୁଃଖ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେ ଏକା ନୁହନ୍ତି, ସେଇଭଳି ତାଙ୍କ ପୁଅ ମଧ୍ୟ କିଛି ଦେଖିପାରେ ନାହିଁ। କିନ୍ତୁ ସରକାର ଏହି ପରିବାରକୁ ଅଣଦେଖା କରୁଛନ୍ତି। ସେ ଚାହୁଁଛନ୍ତି ତାଙ୍କୁ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ସରକାରୀ ସହାୟତା ମିଳିପାରିଲେ ସେ ବହୁତ ଖୁସି ହେବେ, ତାଙ୍କ ସମସ୍ୟାର ସମାଧାନ ହୋଇପାରିବ। ତାଙ୍କ ସମସ୍ୟାର ସମାଧାନ ପାଇଁ କୁଜଙ୍ଗ ବ୍ଲକରେ ଥିବା ଏସ୍ଇଓ ରଞ୍ଜିତ କୁମାର ଚୌଧୁରୀଙ୍କୁ ତାଙ୍କ ନମ୍ବର 9437195534ରେ କଲ୍ କରନ୍ତୁ। ମୁଁ ଅନୁପମା, ଭିଡ଼ିଓ ଭଲେଣ୍ଟିୟର୍ସ ପାଇଁ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ।